ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ମାହୋଲ ବନାକେ ରଖ। ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, କିଛି ସମୟ ଭିତରେ ଆମ ସହିତ ଯୋଗଦେବେ, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ବା ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ସମ୍ମାନ ମିଳିବା ପଛରେ ଯେତିକି ଆନନ୍ଦିତ ଆପଣ ହୋଇଛନ୍ତି, ସେତିକି ଭୟଭୀତ ମଧ୍ୟ ହୋଇଛନ୍ତି। ସେଇଥିପାଇଁ ବୋଧେ ଏତେ ବଡ଼ ବ୍ୟାପକ ଆୟୋଜନ ଆଜି ଆମେ ଦେଖିବାକୁ ପାଇଲୁ ଗତକାଲିଠାରୁ।
କଥା ହେଉଛି, ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଟିକେ ଭୟଭୀତ। କାହିଁକି ନା ଆଜି ମୁଁ ଦେଖୁଥିଲି ତାଙ୍କର ଯେ ନେତା ଯିଏ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କହୁଥିଲେ କ'ଣ ଗୋଟେ ଆସିଛି ଇଣ୍ଡିଆ ଟୁଡେ ସର୍ଭେ, ସେଥିରେ 5 ଜଣ କ'ଣ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ନବୀନ ବାବୁ ନାହାନ୍ତି। ସେ ବୋଧେ ଟିକେ ଭିତିରିଆଟା ପଢି ଦେଇଛନ୍ତି। ଏଇଟା ହଉଛି ସେଇ ଯୋଉ ଇଣ୍ଡିଆ ଟୁଡେର ସର୍ଭେ, ଯୋଉଟାକୁ ଦେଖିକି ବୋଧେ ଭାରତୀୟ ଜନତା ପାର୍ଟି ଟିକେ ଭୟଭୀତ ହେଇଯାଇଛି। କ'ଣ ଭୟଭୀତ ହେଇଛି? ତାର 48ତମ ପୃଷ୍ଠାରେ, ଏଇ ଯୋଉ 48ତମ ପୃଷ୍ଠାରେ ଲେଖା ହେଇଛି ଯେ ପାଖାପାଖି 70% କ'ଣ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି, ଯୋଉଠି ଧର୍ମେନ୍ଦ୍ର ବାବୁ କି ଭାରତୀୟ ଜନତା ପାର୍ଟିର ନାଁ ଗନ୍ଧ ନାହିଁ।
ଆଚ୍ଛା।
ସେଇଟା ବୋଧେ ଟିକେ ପଢି ଦେଇଛନ୍ତି।
ଆଚ୍ଛା,
ଯେହେତୁ ପଢି ଦେଇଛନ୍ତି, ଜାଣି ଯାଇଛନ୍ତି କି 70% ଲୋକ କ'ଣ ଓଡ଼ିଶାର ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ।
ଆପଣ ଏବେ ଆଉଟଲୁକ୍ ମ୍ୟାଗାଜିନ୍ ପଢୁଛନ୍ତି ନା ପ୍ରକୃତରେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପଢୁଛନ୍ତି?
ନା ଆଜ୍ଞା, ଆଉଟଲୁକ୍ ବି ପଢୁଛି, ଇଣ୍ଡିଆ ଟୁଡେ ପଢୁଛି, ଫ୍ରଣ୍ଟଲାଇନ୍ ପଢୁଛି, ଦ ହିନ୍ଦୁ ପଢୁଛି, ମୁଁ କିଛିଟା ପଢୁଛି। କିନ୍ତୁ ଆଉଟଲୁକ୍ରେ ତ ଆପଣମାନେ ଯାହା ହଉ ଖୁସି ହେଲେ ଓଡ଼ିଶାବାସୀ।
କିନ୍ତୁ ଆଉ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ଏବେ ବାଣ୍ଟିବେନି ଆଉ ଆପଣ?
ନା କି କଥା, 70% ଓଡ଼ିଶାବାସୀ ଚାହୁଁଛନ୍ତି ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ଅନୁସାରେ କି ଆମକୁ ନବୀନ ବାବୁ ଦରକାର।
ଆଚ୍ଛା ଆଚ୍ଛା,
ତ ୟା ପରେ ଓଡ଼ିଶାବାସୀ ତ ନିଜେ ପଢିକି ଖୁସି ହେବେ।
ଅର୍ଥାତ୍ ଭାଜପା ଟିକେ ଗଭୀର ଭାବରେ ଅନୁଧ୍ୟାନ କରିନି।
ଭାରତୀୟ ଜନତା ପାର୍ଟି ଟିକେ ଭୟଭୀତ ହେଇଯାଇଛନ୍ତି କି କ'ଣ ଇଏ ବାରମ୍ବାର ହଉଛି।
ଆଚ୍ଛା,
ଆଉଟଲୁକ୍ରେ କୁହାଗଲା କି ସେ ନମ୍ବର 1, ଆମେ ତାଙ୍କୁ ଯେତେ ଗାଳି ଦେଲେ ଓଡ଼ିଶାବାସୀ ସେଟାକୁ ସହିଲେନି, କହିଲେ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀଟା ପାଇଛନ୍ତି, ଆମେ ଗର୍ବିତ, ଆମେ ଖୁସି। ତାପରେ ଆସିଲା ଇଣ୍ଡିଆ ଟୁଡେର ଏଇଟା, ସେ କହିଲେ ଆଜ୍ଞା 5 ଜଣଙ୍କ ଭିତରେ ନାହାନ୍ତି। ଜଣାପଡ଼ିଲା ତା ଭିତରେ କ'ଣ ଖୋଳୁ ଖୋଳୁ ନା 70% ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ, ଶଙ୍ଖ ଚିହ୍ନକୁ। ସେଇ ଜାଗାରେ ସେମାନେ ଭାରି ଟେନସନ। ଅବି କ'ଣ କରିବେ, କାହାକୁ ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିବାର ଅବସ୍ଥାରେ ଧର୍ମେନ୍ଦ୍ର ବାବୁ ତାଙ୍କ ପାର୍ଟି ଅଛନ୍ତି, କିଛି ତ ଗାଳି ଦେବେ। ଆଜି ଗୋଟେ ଓଡ଼ିଶାର ଜନମାନସରେ ଗୋଟେ ଆସିଛି କ'ଣ, ଗୋଟିଏ ଦି ଦିନ ପାଇଁ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ଯଦି ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟି ପଦେ ଭଲ କଥାଟା କହିଥାନ୍ତେ, ନିନ୍ଦା ଆଉ ଅପମାନିତ କରିବାର ଯୋଉ ପ୍ରକ୍ରିୟାଟି ଅଛି ତା ଭିତରେ ନିଜକୁ ନ ଚଲେଇଥାନ୍ତେ, ଆଟଲିଷ୍ଟ ଓଡ଼ିଶାକୁ ଏ ପ୍ରକାର ଗୋଟେ ସୁନାମକୁ।
ଏମିତି ଲାଗିଲା ଯେ ଆପଣଙ୍କର ଯେଉଁ ବ୍ୟାପକ ଆୟୋଜନ, ଏମିତି ଲାଗିଲା ଯେ ଯେମିତି ପୁରସ୍କାର ପାଇବା ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ସାହିତ କରିଛି ଏବଂ ରାଜ୍ୟ ପାଇଁ ମଧ୍ୟ ଗର୍ବ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି, ଯେକୌଣସି ମାଧ୍ୟମ ହଉ ବା ଯେକୌଣସି ଫୋରମରୁ ହଉ।
ଆଜ୍ଞା ଯଦି ରାଜ୍ୟ ପାଇଁ ଗର୍ବ ନାଇଁ, କଥା ହଉଛି ଭାଇ, ଯଦି ଏଇଟା ରାଜ୍ୟ ପାଇଁ ଗର୍ବ, ଆପଣ ଗର୍ବିତ, ଆମେ ଗର୍ବିତ, ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟି ତ ଲଜ୍ଜିତ କାହିଁକି, ସେମାନେ ଏତେ ଦୁଃଖିତ କାହିଁକି?
ହଁ ହଁ, ନାଇଁ ଆପଣଙ୍କୁ ଉତ୍ସାହିତ, ନାଇଁ ଆପଣଙ୍କୁ ଉତ୍ସାହିତ କରିଛି ସେ କଥା ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ମୁଖପାତ୍ର ଆସିବି ତା ଉପସ୍ଥିତ ରହିବେ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବୁ ସସ୍ମିତ ପାତ୍ର।
ମୁଁ ସେଇଠି ଖାଲି ବୁଝିବା ପାଇଁ ଚାହୁଁଛି। ଏଇଟା ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିଛି।
କିନ୍ତୁ ଆଉଟଲୁକ୍ ମ୍ୟାଗାଜିନ୍ର ପୁରସ୍କାର ଆପଣଙ୍କୁ ଟିକେ ଅଧିକ ମାଇଲେଜ ଦେଇଦେଇଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, କମ୍ ସେ କମ୍ ଆପଣ ଖୁସି ହେବେନି କାହିଁକି ଯେ ପ୍ରକୃତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଉଛନ୍ତି ଗୋଟିଏ ମ୍ୟାଗାଜିନ୍ ଦ୍ୱାରା? ଆପଣଙ୍କୁ ତ ଖୁସି ହେବା କଥା, ଆପଣ ଏତେ ଅସହିଷ୍ଣୁ କାହିଁକି ହୋଇପଡ଼ିଛନ୍ତି ନା ଅସୁରକ୍ଷିତ ହୋଇପଡ଼ିଛନ୍ତି?
ନା, ଭାରତୀୟ ଜନତା ପାର୍ଟି ମୋଟେ ଅସହିଷ୍ଣୁ ନୁହେଁ କି ଅସୁରକ୍ଷିତ ନୁହେଁ।
ହଁ,
ଅସୁରକ୍ଷିତ ଯେଉଁମାନେ ହେଇଛନ୍ତି ସେମାନେ ଏ ନାଟକଟି କରୁଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁଆଙ୍ଗ, ବାସ୍ତବତା ସହିତ ଯାହାର ମୋଟେ ସମ୍ପର୍କ ନୁହେଁ। ବିଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଯେଉଁ ଟ୍ରେଣ୍ଡଟି ଆରମ୍ଭ ହେଲା, ଓଡ଼ିଶାବାସୀ ଯେଉଁଠି ରିଜେକ୍ସନଟା ଆରମ୍ଭ କଲେ, ସେଇଠୁ ଆଜି ପର୍ଯ୍ୟନ୍ତ ସେ ରିଜେକ୍ସନର ଧାରାଟା ଅବ୍ୟାହତ ରହିଛି। କଥା ହେଉଛି ଗୋଟିଏ ବିଷୟ, ଇଏ ଏତେ ବର୍ଷ କାଳ ଭିତରେ ମଧ୍ୟ ତାର କୌଣସି ରାସ୍ତା ବାହାର କରିପାରିଲେନି ନା। ଚିଟଫଣ୍ଡ ସ୍କାମରେ କୌଣସି ମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ମାନେ ଯେଉଁମାନେ ଲୋକଙ୍କର ଧନ ଖାଇଗଲେ, 8-10 ଲକ୍ଷରୁ ଅଧିକ ଲୋକ ଓଡ଼ିଶାରୁ ଚିଟଫଣ୍ଡର ପଇସା ବୁଡ଼େଇଲେ, ତାଙ୍କର ପଇସା ହଜିଗଲା, ଆଜି ପର୍ଯ୍ୟନ୍ତ ଟ୍ରେସ୍ ହେଲାନି, ଟ୍ରାକ୍ ହେଲାନି, ତାଙ୍କର ପଇସା ତାଙ୍କୁ ଫେରିଲା ନାହିଁ। ସାମାନ୍ୟତମ ଦୁଃଖ ମୁଖ୍ୟମନ୍ତ୍ରୀଙ୍କ ଇଏରେ ନାହିଁ। ମୁଖ୍ୟମନ୍ତ୍ରୀ ପୁଣି ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପଇସା ଗୁଡ଼ିକ ଫେରେଇ ଦେବେ।
ନାଇଁ, ଆପଣଙ୍କୁ ଯେଉଁ କଥା କୁହାଯାଉଛି ଯେ ଆପଣ ଯେଉଁ ମାହୋଲ ବନାଇକି ରଖ, ମାନେ ମାହୋଲ ବନାଅ ମାହୋଲ ବନାକେ ରଖ, ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ମାହୋଲ ବନେଇକି ରଖିଲାଣି।
ନାଇଁ, ମାହୋଲ କାହାର, ମାନେ ବିଗିଡ଼ିଲା କାହାର, ମାହୋଲ କାହିଁ କ'ଣ ବନିଥିଲା ଏବଂ କ'ଣ ବିଗିଡ଼ିଲା?
ହଁ ବି ହଁ, କିନ୍ତୁ ଆପଣ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି ନା ନାହିଁ?
କଥା ହେଉଛି ଯୋଉ
ଯେତେବେଳେ ପୁରସ୍କାର ମିଳିବ ଆପଣଙ୍କ ଦ୍ୱାରା ସମାଲୋଚନା ତତ୍କ୍ଷଣାତ୍ ଆସିବ ଏବଂ କମ୍ ସେ କମ୍ ଏଇଥିପାଇଁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ପେସ୍ ଦେବାକୁ ଭାବୁଥିଲା ବା ଯେଉଁ ସ୍ପେସ୍ ପାଇବ ବୋଲି ଭାବୁଥିଲା, ବିଜୁ ଜନତା ଦଳ ଆଉ ଆପଣଙ୍କୁ ସେ ସ୍ପେସ୍ ଦେଉନାହିଁ।
ନାଇଁ, ଲୋକ ଦଉନାହାନ୍ତି।
ହଁ,
ଏଇଟା ବିଜୁ ଜନତା ଦଳର କଥା ନୁହେଁ। ବର୍ତ୍ତମାନ ଲୋକ ଆଉ ସ୍ପେସ୍ ଦେବାକୁ ଆଗ୍ରହୀ ନୁହନ୍ତି, ସେମାନେ ମୋଟେ ଛାଡ଼ିବାକୁ ଆଗ୍ରହୀ ନୁହନ୍ତି।
ଆପଣ ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟିକେ ନିଜକୁ
ସେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି କାହିଁକି ସ୍କୁଲରେ ମାଷ୍ଟର ନାହାନ୍ତି, କାହିଁକି ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚୁନାହିଁ, କାହିଁକି ମା ମାନେ ରାସ୍ତାଘାଟରେ ପିଲା ଜନ୍ମ କରିବା ପାଇଁ ବାଧ୍ୟ ହେଉଛନ୍ତି।
ହଁ, ଏ ଗୋଟିଏ ହଁ ହଁ,
ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏ ଯୋଉମାନେ ମାହୋଲ ବନେଇକିରି ଲୋକଙ୍କୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଲୋକମାନେ ତାଙ୍କୁ ରିଆଲିଟି ଚେକ୍ କରାଇବା ପାଇଁ ଚାହୁଁଛନ୍ତି ଯେ ରିଆଲିଟିଟା କ'ଣ।
ଏଇ ପ୍ରସଙ୍ଗ ଗୁଡ଼ିକ ହଁ
ରିଆଲିଟିଟା ହେଉଛି ଯେ ବର୍ତ୍ତମାନ ସ୍କୁଲରେ ମାଷ୍ଟର ନାହାନ୍ତି।
ଏଇ ପ୍ରସଙ୍ଗକୁ ଆପଣ ବୋଧହୁଏ ଜାତୀୟ ସ୍ତରର ଗଣମାଧ୍ୟମ ପାଖରେ ନେଇକି ପହଞ୍ଚେଇ ପାରିଲେନି, ଆପଣଙ୍କ ପ୍ରେସ୍ ମିଟ୍ ଏଇ ଖବରକୁ ନେଇ ପହଞ୍ଚେଇ ପାରିଲାନି।
ନାଇଁ, ଆମର ତ ଆଶା ଅଛି, ନାଇଁ, ଆମର ତ ଆଶା ଅଛି ଓଡ଼ିଶାର ଗଣମାଧ୍ୟମ ଏକଥାର ସୁଚାରୁ ରୂପେ ତା ଦାୟିତ୍ୱ ନିର୍ବାହ କରିବ ଏବଂ ଯୋଉଠି ଆବଶ୍ୟକ ପଡ଼ିବ ସେଇଠି ଏକଥାକୁ ନେଇକି ପହଞ୍ଚେଇବ।
ହଁ ହଁ ହଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳକୁ ଏଇ ଆୱାର୍ଡ ଗୋଟେ ମାଇଲେଜ ମଧ୍ୟ ଦେଲା ଏବଂ ଏ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ପ୍ରକାର ଭୟଭୀତ ଅବସ୍ଥାରେ ବି ଥିବ।
ନାଇଁ, ଇଏ ଯେ ମାଇଲେଜ ଦେଇଥାନ୍ତା ତାହେଲେ ଆଙ୍କୁ ବୋହିକିରି ଲୋକ ଆଣିବାକୁ ପଡ଼ିନଥାନ୍ତା।
ଆଚ୍ଛା,
ଯୋଉ ପ୍ରକାର ବୁହା ହେଇକିରି ଆଗରୁ ଘୋଷଣା କରିକିରି, ନାଇଁ, ଇଏ ଯାହା ଦେଖାଯାଇଛି, ଯାହା ପ୍ରାକ୍ଟିକାଲି ଦେଖାଯାଇଛି।
ହଁ, ଆପଣଙ୍କୁ ସବୁଥିରେ ପ୍ରଚାର ପ୍ରସାର ଦେଖାଯାଉଛି, ବିଜ୍ଞାପନ ଦେଖାଯାଉଛି। ହଁ, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମୁଁ ଖାଲି ଏଥିରେ ଗୋଟିଏ ଯୋଡ଼ି ଦେବା ପାଇଁ ଚାହୁଁଛି କି ଯୋଉଟା ଆପଣ କହିଲେନି, ରାଷ୍ଟ୍ରୀୟ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର କଣ ଏ ଷ୍ଟୋରିଟାକୁ ବୁଝିପାରୁନାହାନ୍ତି?
ହଁ ଆଜ୍ଞା ଆଜ୍ଞା,
ସେ ପୁରା ଦେଖୁଛନ୍ତି ଗୋରଖପୁରରେ କଣ ହଉଛି, ସେ ପୁରା ଦେଖିଲେ ଆଜି କଣ ହେଲା ରାୟପୁରରେ, କି ପ୍ରକାର ଭାବରେ ଶିଶୁମାନଙ୍କର ଜୀବନ ଚାଲିଗଲା, ସେ ପୁରା ଦେଖୁଛନ୍ତି ରେଳ ଦୁର୍ଘଟଣା କେମିତି ହଉଛି।
କିନ୍ତୁ ଆପଣ ଏହାକୁ
ଅଛି ନା ଆଜ୍ଞା, ଗୋଟେ ସାରିଦିଏ। ତ କଥା ହଉଛି ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟୋରି ଥିଲା, ଯୋଉଠି ବିଜେପି ସେଇଠି ବିକାଶ, ସେମାନେ ପୁରା ବିକାଶଟା ଦେଖୁଛନ୍ତି ଗୋରଖପୁର ଏବଂ ରାୟପୁରରେ।
ନାଇଁ, ଓଡ଼ିଶାରେ ତ ଆପଣ ଭରସା ଦେଇକି ଆସିଛନ୍ତି ଦୀର୍ଘ
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ହଁ ଠିକ
18 ବର୍ଷ ଧରିକି।
ଆପଣଙ୍କୁ ମୁଁ ଅଟକାଉ ନାହିଁ, ଆପଣଙ୍କୁ ମୁଁ ଅଟକାଉ ନାହିଁ,
ଆଜ୍ଞା, 18 ବର୍ଷ ଧରିକି
ଠିକ
ଶୁଣି
ଦେଇକି ଆସିଛନ୍ତି ଆପଣ।
ଅଛି, ହଁ କୁହନ୍ତୁ, ହଁ କୁହନ୍ତୁ।
ଦିଅନ୍ତୁ, ଆପଣଙ୍କୁ ମୁଁ ଅଟକାଉ ନାହିଁ, ଶୁଣି ଦିଅନ୍ତୁ, ସମ୍ମାନ ଜଣାନ୍ତୁ।
ହଁ,
ତ କଥା ହଉଛି ଏଇଟା କୌଣସି ଜାଗାରେ ଗୋଟେ ହତାଶାର ପରିସ୍ଥିତି ଭିତରେ ଅଛି ଭାରତୀୟ ଜନତା ପାର୍ଟି। ଏଇ ଯୋଉ ହତାଶାର ପରିସ୍ଥିତିଟା, ଜଣେ ଓଡ଼ିଆ ଲୋକଟିଏ ଆଜ୍ଞା ଗୋଟେ ପାଇଲା ପୁରସ୍କାର, ସେ ଓଡ଼ିଆ ଲୋକଟି ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଭୁଲି ଯାଆନ୍ତୁ ବିଜୁ ଜନତା ଦଳର, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ପାଇଲେ, ସେଇଟା ବି ତାଙ୍କୁ ହଜମ ହଉନାହିଁ।
ଯାହା ହଉ ଆପଣଙ୍କୁ ଏ ଆୱାର୍ଡ ନିର୍ବାଚନ ପାଇଁ ପ୍ରସ୍ତୁତ ବି କରେଇଦେଲା। ନାଇଁ ଆପଣଙ୍କୁ କିନ୍ତୁ
କଣ କହୁଛନ୍ତି ନା ପ୍ରାୟୋଜିତ। ଯୋଉମାନେ ପ୍ରାୟୋଜିତ କହୁଛନ୍ତି ତାଙ୍କୁ ପ୍ରଶ୍ନ ଆପଣମାନେ କରିବା କଥା କି ଆଜ୍ଞା ଏଇ କିଣା ବିକାର ଜିନିଷରେ ଆପଣ କଣ ବହୁତ ବର୍ଷରେ ଅଛନ୍ତି କି?
ଡକ୍ଟର ପାତ୍ର, 4 ଦିନ ତଳେ ଆପଣ ଡକ୍ଟର ପାତ୍ର 4-8 ଦିନ ତଳେ ଆପଣ ଏକ ଆଲୋଚନାକୁ ଆସିଥିଲେ ନ୍ୟୁଜ୍ ଆଟ୍ 9 ବିତର୍କରେ ଏବଂ ମୁଁ ମଧ୍ୟ ଉପସ୍ଥାପକ ଥିଲି, ଆପଣ ମଧ୍ୟ ଅତିଥି ଭାବରେ ଆସିଥିଲେ।
ଏଇଥିରୁ ଜଣା ପଡୁଛି
ଯେତେବେଳେ ଆମର ଏଇ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଆଗୁଆ ନିର୍ବାଚନ ହେଲେ ବିଜୁ ଜନତା ଦଳର ପ୍ରତିକ୍ରିୟା କ'ଣ, ସେତେବେଳେ ଆପଣ କହିଥିଲେ ଯେ ଯେତେବେଳେ ଆପଣ ଟିକେ ନଈ ନ ଦେଖି ନଙ୍ଗଳା ହେଇଯାଉଛନ୍ତି ଭବାନୀ ବାବୁ, ଟିକେ ସମୟକୁ ଅପେକ୍ଷା କରନ୍ତୁ। ଅର୍ଥାତ୍ ସେ ଚର୍ଚ୍ଚା ନ ସରୁଣୁ ତତ୍କ୍ଷଣାତ୍ ଆପଣଙ୍କ ଏ ଆୱାର୍ଡ ମଧ୍ୟ ପ୍ରସ୍ତୁତି ପାଇଁ ଖୋରାକ ଯୋଗାଇ ଦେଲା ନିର୍ବାଚନ ପ୍ରସ୍ତୁତି ପାଇଁ।
ଆଜ୍ଞା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଆମର କଣ କହିଲେ, ଯଦି କାଲି ବି ନିର୍ବାଚନ ହବାର ଅଛି ବିଜୁ ଜନତା ଦଳ ପ୍ରସ୍ତୁତି, କାରଣ ଆମର ପ୍ରସ୍ତୁତିଟା କୌଣସି ସଞ୍ଜୀବନୀ କି ଆଉଟଲୁକ୍ ଇଣ୍ଡିଆ ଟୁଡେର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ବିଶ୍ୱାସ।
ଅର୍ଥାତ୍ ଆପଣ ଟିକେ ହଁ, ଆପଣ ପ୍ରସ୍ତୁତ, ସେଇଥିପାଇଁ ଆପଣଙ୍କୁ ସଞ୍ଜୀବନୀ ମିଳିଗଲା। ହଁ ହଁ,
ଯୋଉ 17 ବର୍ଷ ହେଲା ଆମ ଉପରେ ଆଶୀର୍ବାଦର ହାତ ରଖିଛନ୍ତି, ଯୋଉ ଆଶୀର୍ବାଦର ଯୋଉ କଳସ ଢାଳିଛନ୍ତି, ସେଇ ବିଶ୍ୱାସ, ସେଇ ଶଙ୍ଖନାଦ ଯୋଉଟା ହଉଛି ଓଡ଼ିଶାରେ, ଏଇଟା ହଉଛି ତାର ପରୀକ୍ଷା।
ଓକେ, ଏ ଆଶା ବିଶ୍ୱାସ ଏବଂ ଭରସା ଆୱାର୍ଡ ନ ମିଳିବା ପୂର୍ବରୁ ନଥିଲା ଆପଣଙ୍କ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କମ୍ ସେ କମ୍ ଗୋଟେ ପ୍ରକାର जो माहौल बना के रखो, माहौल बनाओ, माहौल बना के रखो, ये ସ୍ଥିତି ବର୍ତ୍ତମାନ ଆସିଗଲାଣି। ଇଲେକ୍ସନ ମୁଡକୁ ବର୍ତ୍ତମାନ ଏକ ପରିବେଶ ସେମିତି ତିଆରି ହେଇଛି କି ରାଜ୍ୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବେ ଆମେ ଦେଖୁଛେ, ଯେଭଳି ଭାବରେ ବିଜେପିର କାର୍ଯ୍ୟକ୍ରମ ଏବଂ ବିଜେଡି କାଉଣ୍ଟର ପ୍ରୋଗ୍ରାମ, ସେଥିରେ ଆମେ ଦେଖୁଛେ ପୁରା ଏକଦମ ଗୋଟେ ନିର୍ବାଚନୀ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ତିଆରି ହେଇଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଜାତୀୟ ଗଣମାଧ୍ୟମର ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ମୁଁ ଭାବୁଛି ଆଜି ଜାତୀୟ ଗଣମାଧ୍ୟମର ସାର୍ଟିଫିକେଟକୁ ନେଇକି ଯେତିକି ଉତ୍ଫୁଲ୍ଲିତ ହେଉଛି ବିଜେଡି, ଯଦି ଲୋକାଲ ଗଣମାଧ୍ୟମରେ ଯେଉଁ ଖବର ସବୁ ପ୍ରକାଶ ପାଉଛି ତାକୁ ଯଦି ସେତିକି ଆତ୍ମସମୀକ୍ଷା କରନ୍ତା, ସେଇଟା ବିଜେଡିକୁ ଆଗକୁ ବଢ଼ିବାରେ ଆହୁରି ସହାୟକ ହୁଅନ୍ତା। କିନ୍ତୁ ଆଞ୍ଚଳିକ ଗଣମାଧ୍ୟମକୁ ଉପେକ୍ଷା କରି, ଅଣଦେଖା କରିକି, ଯେଉଁମାନଙ୍କର ଦିଲ୍ଲୀରେ ବସିଥିବା ଲୋକ, ଯେଉଁମାନଙ୍କର ପୋଲିସ ସହିତ କିଛି ସମ୍ପର୍କ ନାହିଁ, ସେମାନଙ୍କର ସାର୍ଟିଫିକେଟକୁ ନେଇ ମୁଁ ତ ଭାବୁଛି ମିଡ଼ିଆର ଏଥିକ୍ସର ବାହାର କଥା ଗୁଡ଼ିକ ହେଉଛି। ମିଡ଼ିଆର କାମ ନୁହେଁ, କୌଣସି ଗଣମାଧ୍ୟମର କାମ ନୁହେଁ କୌଣସି ରାଜନୈତିକ ଦଳକୁ, କୌଣସି ନେତାଙ୍କୁ ସାର୍ଟିଫିକେଟ ଇସ୍ୟୁ କରିବା। ମୁଁ ତ ଭାବୁଛି ପ୍ରେସ୍ କାଉନସିଲ ଏ ସମ୍ପର୍କରେ ୟାକୁ ନେବା କଥା ଏବଂ ଏଥିରେ ଗୋଟେ ଷ୍ଟ୍ରିକ୍ଚର ଦେବା କଥା। ଯେଉଁ ଗଣମାଧ୍ୟମ ଏଇ କାର୍ଯ୍ୟ କରୁଛନ୍ତି, ଆମର ଗୋଟେ ସିଷ୍ଟମ ଅଛି, ଗୋଟେ ପେଡ୍ ନ୍ୟୁଜ୍, ଯାହାକୁ କି ବାରମ୍ବାର ସମାଲୋଚନା କରାଯାଉଛି, ଇଏ ତ ସେଇ କ୍ୟାଟେଗୋରୀ ପଳେଇ ଆସୁଛି। ବର୍ତ୍ତମାନ ବିଜେପି ଯେଉଁ ଅଭିଯୋଗ କରୁଛି ବା ବିଜେଡି ତାକୁ ଯେଭଳି ଭାବରେ କାଉଣ୍ଟର କରୁଛି ଏବଂ ଅନ୍ୟ ଦଳ, ଆ ପୂର୍ବରୁ ଦେଖିବେ କିଛି ଦିନ ତଳେ ଗୋଟିଏ ଜାତୀୟ ଗଣମାଧ୍ୟମରେ ବିଜେଡିର ପାର୍ଟି ଫଣ୍ଡକୁ ନେଇକି ଏବଂ ଇଲେକ୍ସନ ଇଏକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ସେଇଟା ବିଜେଡିକୁ ସୁହାଉନଥିଲା। ସେତେବେଳେ ତାକୁ ସମାଲୋଚନା କରାଗଲା ଯେ ଜାତୀୟ ଗଣମାଧ୍ୟମରେ ଏଇଟା ଗୋଟେ ଚକ୍ରାନ୍ତ କୁହାଯାଉଥିଲା। ଆଜି ଜାତୀୟ ଗଣମାଧ୍ୟମରେ ଆଜି ଦେଖନ୍ତୁ, ଇଣ୍ଡିଆ ଟୁଡେରେ କେତେବେଳେ 1 ନମ୍ବର କରାହେଉଛି, କେତେବେଳେ 2 ନମ୍ବର କରାହେଉଛି, କେତେବେଳେ 3 ନମ୍ବର କରାହେଉଛି। 1 ନମ୍ବର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତ କାହିଁ ଏଇ ସେଲିବ୍ରେସନ ନଥିଲା। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ନିଶ୍ଚିତ ଭାବରେ ବିଜେଡି କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ ଛନକା ପଶିଛି। ନିଶ୍ଚିତ ଭାବରେ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ କାଉଣ୍ଟର କରିକି, ଯେହେତୁ କଂଗ୍ରେସ ସହିତ ଗୋଟେ କଂଗ୍ରେସ ଗୋଟେ କମ୍ଫର୍ଟେବୁଲ ଅପୋଜିସନ ଥିଲା, କଂଗ୍ରେସ ଆଦୌ ଥ୍ରେଟ୍ ନଥିଲା ବିଜେଡି ପାଇଁ। ବର୍ତ୍ତମାନ ଗୋଟିଏ ରାଜନୈତିକ ଦଳ ବିଜେପି ନିଶ୍ଚିତ ଭାବରେ ତାର ସାଂଗଠନିକ କାର୍ଯ୍ୟକ୍ରମଟି ବିସ୍ତାର କରିବାକୁ ଆରମ୍ଭ କରିଛି ନିଶ୍ଚିତ ଭାବରେ ଯେଭଳି ଭାବରେ ବିଜେପି, ମୁଁ କହୁନି ବିଜେପି ମଧ୍ୟ କିଛି କମ୍ ନାହିଁ, ବିଜେପି କରୁଛି ଏବଂ ତା କାଉଣ୍ଟର କରିବାର ଅଧିକାର ମଧ୍ୟ ବିଜେଡିର ଅଛି।
ଏବଂ ବ୍ରାଣ୍ଡ ନବୀନକୁ ଆଉ ଟିକେ ମଜବୁତ କରିବା ପାଇଁ।
ଗୋଟିଏ ରାଜନୈତିକ ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ଦରକାର। ବିଜେପି ବିଜେଡି ଯୋଉ କାର୍ଯ୍ୟକ୍ରମ କରୁଛି, ଏଠି ତ ବିଜେପିକୁ ଧନ୍ୟବାଦ ଦେବା ଦରକାର। ଆଜି ଯୋଉ ତତ୍ପରତା ବିଜେଡି ଭିତରେ ନଥିଲା, କର୍ମୀମାନେ ଗୋଟିଏ ଜାଗାରେ ରହିଯାଇଥିଲେ, ଠିକ ଲୋକଙ୍କ ପାଖରେ ଦଳ ନେତାମାନେ ପହଞ୍ଚି ପାରୁନଥିଲେ, ଆଜି ସେଇ ସବୁ ଯୋଉ ଯୋଉ ଲାକୁନା ଗୁଡ଼ିକ ବିଜେଡିର ଥିଲା, ମୁଁ ତ ଧନ୍ୟବାଦ ଦେବି ଯେ ସେ କାର୍ଯ୍ୟଗୁଡ଼ିକ କରାଯାଉଛି, ଅନ୍ତତଃ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉ। ଆଉ ସବୁଠୁ ବଡ଼ କଥା ହେଲା ଯୋଡ଼ିଏ କଥା, ଏଠି ଗୋଟିଏ କଥା ହେଉଛି, ଯେତେବେଳେ ଆଲୋଚନା ଆମେ ଏଠି ପୁରସ୍କାର ଯୋଉ ଦିଆଯାଉଛି, ଗୋଟିଏ କଥା ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି, ଓଡ଼ିଶା ଆଜି 17 ବର୍ଷ ଭିତରେ ଭାରତବର୍ଷର କୋଉ ଜାଗାରେ ଅଛି?
କିନ୍ତୁ
ଗୋଟିଏ ରାଜ୍ୟ ରହିବ 27 ନମ୍ବର ଜାଗାରେ ଏବଂ ବିକାଶ ତଳ ଆଡୁ ଆମେ ବିହାର ପାଖରେ ଏପଟ ସେପଟ ହଉଛେ, କିନ୍ତୁ ରାଜ୍ୟର ମୁଖ୍ୟ ହେବେ 1 ନମ୍ବର, 2 ନମ୍ବର। ଏଇଟା କୋଉ ଆଧାରରେ, କୋଉ ପରିମାପକଟା, ପାରାମିଟରଟି କଣ?
କିନ୍ତୁ ଏ କଥା
ଏଇଟା ହିଁ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
କିନ୍ତୁ ଏ ମଧ୍ୟ
ଯଦି ରାଜ୍ୟ ପଛରେ ରାଜ୍ୟର ମୁଖ୍ୟ କିଭଳି ଭାବରେ 1 ନମ୍ବର ହେବେ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି।
କିନ୍ତୁ ବିଜେଡିର ଲୋକପ୍ରିୟତା
ଜାତୀୟ ଗଣମାଧ୍ୟମର ଯୋଉ ସାର୍ଟିଫିକେଟ କୁହାଗଲା, ଜାତୀୟ ଗଣମାଧ୍ୟମ ଦିଲ୍ଲୀରେ ବସିକି ପଲ୍ଲୀର ଚିତ୍ର ଯୋଉମାନେ ଦେଖନ୍ତି ନାହିଁ, ଇଏ ଗୋଟିଏ ଅବାସ୍ତବ ଭିତ୍ତି ଉପରେ କରାଯାଉଛି ଏବଂ କୌଣସି ଗଣମାଧ୍ୟମ ଏଭଳି ସାର୍ଟିଫିକେଟ ଇସ୍ୟୁ କରିବାରୁ ନିବୃତ୍ତ ରହିବା ଦରକାର।
ଓକେ, କିନ୍ତୁ ଏଇ ଯୋଉ ମାହୋଲ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ ଗୋଟିଏ କଥା ଯେ ବିଜେଡିର ଲୋକପ୍ରିୟତା ହୁଏତ କମି ନଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ବଢ଼ିଥାଇପାରେ, କିନ୍ତୁ ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ଲୋକପ୍ରିୟତା କମିନି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କୌଣସି ଗଣମାଧ୍ୟମ ଏ କାର୍ଯ୍ୟ କରିବା ଉଚିତ ନୁହେଁ। ନା, ସେ କଥାକୁ କେହି ଅସ୍ୱୀକାର କରୁନାହାନ୍ତି। ମୁଖ୍ୟମନ୍ତ୍ରୀକୁ ପୁରସ୍କାର ପାଇଛନ୍ତି, ସେଥିରେ ମଧ୍ୟ ଓଡ଼ିଶାର ଲୋକମାନେ ଖୁସି, କିନ୍ତୁ ବାସ୍ତବ ଗ୍ରାଉଣ୍ଡ ରିଅଲିଟି କ'ଣ ତାକୁ ମଧ୍ୟ ବିଚାର କରିବା ଦରକାର। ଆପଣ ଜାତୀୟ ଗଣମାଧ୍ୟମକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ଯଦି ସେତିକି ଗୁରୁତ୍ୱ ଆଞ୍ଚଳିକ ଗଣମାଧ୍ୟମକୁ ଦିଅନ୍ତେ, ଯୋଉ ଯୋଉ ଗ୍ରାଉଣ୍ଡ ରିଅଲିଟି କଥା ଆସୁଛି, ନଗଡ଼ାର କଥା ଆସୁଛି, ମମତା ଯୋଜନାର କଥା ଆସୁଛି, ପ୍ରସୂତି ସବୁଦିନ ନଈ ଭିତରେ ବଢିଲା ନଈରେ ମା ମାନେ ଯୋଉ ପ୍ରସବ କରୁଛନ୍ତି ସେ କଥା ଯୋଉ ଆସୁଛି, ଯୋଉ କଥା ସେ କଥାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଓକେ ଓକେ, କିନ୍ତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ବା ପରିବେଶ ଏହା ସୂଚଉଛି କି ନା?
ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ କୋଉଠି? ଓଡ଼ିଶା ଆଜି ଡ୍ରିଙ୍କିଂ ୱାଟରରେ 25 ଲକ୍ଷ ପରିବାର ବର୍ତ୍ତମାନ ସୁଦ୍ଧା ସେଫ୍ ଡ୍ରିଙ୍କିଂ ୱାଟର ପାଇପାରୁନାହାନ୍ତି।
ଓକେ, ମୁଁ ଛୋଟ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପିର ମୁଖ୍ୟ ମୁଖପାତ୍ର। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ହୁଏତ ବିଜୁ ଜନତା ଦଳକୁ ବ୍ରାଣ୍ଡିଂ ଶିଖାଇ ପାରନ୍ତି, କିନ୍ତୁ ବ୍ରାଣ୍ଡିଂକୁ ନେଇ କେମିତି ବ୍ୟବସାୟ କରିହେବ ସେ କଥା ବିଜୁ ଜନତା ଦଳ ଆପଣଙ୍କଠାରୁ ଶିଖିବାରେ ମାହିର, ବା ବିଜୁ ଜନତା ଦଳ ଆପଣଙ୍କଠାରୁ ଟିକେ ଆଗରେ ରହିବ, ଏ କଥାକୁ ଆପଣ ସ୍ୱୀକାର କରିନେବେ।
ନା, ଗୋଟିଏ କଥା ତ ମାନିବାକୁ ପଡ଼ିବ ଯେ ମୋଟେ ଲୋକଙ୍କର କାମ ନ କରି ଲୋକଙ୍କୁ କେମିତି ଭୂତା ଯାଇପାରେ, ଏଇଟା ହେଉଛି ତାର ସବୁଠୁ ଗୋଟେ ଦେଖିବା ଭଳିଆ କଥା। କଥା ହେଉଛି ଯେତେ ଥର ମୁଖ୍ୟମନ୍ତ୍ରୀ, ମାନେ ମୁଁ ତ ଏବେ ଏ ଯେଉଁ ମାନେ ଯେଉଁ ରାସ୍ତାରେ ଘାଟରେ ଯେଉଁ ମା ମାନେ ଛୁଆ ଜନ୍ମ କରୁଛନ୍ତି ତା ବାବଦରେ କହୁଛି।
ଆଜ୍ଞା ଆଜ୍ଞା,
ଗତ ବିଧାନସଭାରେ
ହଁ,
ମନ୍ତ୍ରୀ ମହୋଦୟ ଉତ୍ତର ଦେଲେ, ବିଧାନସଭାରେ ଉତ୍ତର ରଖିଲେ ଯେ ଯେଉଁ ମା ମାନେ ଛୁଆ ଜନ୍ମ କରିବାର ଅଛି ତାଙ୍କୁ 15 ଦିନ ପୂର୍ବରୁ ଆଣିକି ମା ଘରେ ରଖିକରି ତାଙ୍କର ଛୁଆ ଜନ୍ମ କରିବାର ବନ୍ଦୋବସ୍ତ କରାଯିବ। ଏକଥା ଏବେ କହିଲେ, ଏବେ ଯାଏଁ ହେଲାନି ଏବଂ ରାସ୍ତା ଆମେ ଦେଖିଲୁ। ଦ୍ୱିତୀୟ କଥା ହେଉଛି 2011 ମସିହାରେ ସହରବାସୀଙ୍କୁ ଘର ଦେବେ ବୋଲିକିରି, ସ୍ଲମ୍ ଡ୍ୱେଲର୍ସ ମାନଙ୍କୁ ଘର ଦେବେ ବୋଲିକିରି ତାଙ୍କ ପାଇଁ ନିୟମ ତିଆରି ହେଲା, ରୁଲ ତିଆରି ହେଲା, ଆଜି ପର୍ଯ୍ୟନ୍ତ ହେଲାନି। ପୁଣି ସେଇ କଥାକୁ ଓଲଟେଇକିରି ପୁଣି ତାକୁ ହିଁ ଆଣୁଛନ୍ତି। ମାନେ ନୂଆ କଥା ଆଙ୍କ ପାଖରେ କିଛି ନାହିଁ, ପୁରୁଣା କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି ଏବଂ ନୂଆ ପ୍ୟାକେଜିଂରେ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ କିନ୍ତୁ ସେଇ କାମ ଲୋକ ବୁଝିଗଲେ, ନାଇଁ, ଲୋକ ବୁଝିଲେଣି, ବୁଝିବା ଆରମ୍ଭ କଲେଣି।
ଅର୍ଥାତ୍ ପ୍ୟାକେଜିଂ କରିବାରେ ମାହିର କିନ୍ତୁ ବିଜୁ ଜନତା ଦଳ।
ବର୍ତ୍ତମାନ ଆଗରୁ ଲୋକ ଯୋଉ ମନେ ରଖୁନଥିଲେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କଲେ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ କ'ଣ ନିଷ୍ପତ୍ତି କଲା, କିନ୍ତୁ ବର୍ତ୍ତମାନ ତ ଲୋକ ତାକୁ ଅନୁଭବ କରିବାକୁ ଆରମ୍ଭ କଲେଣି ଯେ ବାସ୍ତବରେ ଆଜି 400 ଦିନରୁ ଅଧିକ ଦିନ ହେବ, ପ୍ରାୟ 450 ଦିନରୁ ଅଧିକ ହେବ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଦେଇକି କଳା ପଟୁଆର ଯାଉଛି। ଓଡ଼ିଆ ଭାଷାରେ ଫାଇଲ ସବୁ କାରବାର ହେବ, ଯିଏ ଓଡ଼ିଆ ଭାଷା ବ୍ୟବହାର ନ କରିବ ସେ ଦଣ୍ଡିତ କରାଯିବ।
କିନ୍ତୁ ଏ ସବୁ ସତ୍ତ୍ୱେ ନାଇଁ, ଭାରତୀୟ ଜନତା ପଞ୍ଚାୟତ ନିର୍ବାଚନ ଏକଥା ଶିଖେଇଛି ଯେ ପଞ୍ଚାୟତ ନିର୍ବାଚନ ଏ ସନ୍ଦେଶ ଦେଇଛି, ସଂକେତ ଦେଇଛି ଯେ କମ ସେ କମ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ କିଛି ମାତ୍ରାରେ ବଢ଼ିଥାଇପାରେ, କିନ୍ତୁ ବିଜୁ ଜନତା ଦଳ ପ୍ରତି ସେଇ ଆସ୍ଥା, ବିଶ୍ୱାସ, ଭରସା ଏପର୍ଯ୍ୟନ୍ତ ତୁଟି ନାହିଁ।
ଏକ ମାତ୍ରରେ 400 450 ଦିନ ହେଲାଣି। ନାଇଁ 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 ଆଜ୍ଞା, ନାଇଁ ନାଇଁ, ସତ୍ୟ ସତ୍ୟ, କାହାକୁ କେତେ ଭୋଟ ମିଳୁଛି ନ ମିଳୁଛି ଏଇଟା ମହତ୍ୱପୂର୍ଣ୍ଣ ନୁହେଁ।
ସେଇଥିପାଇଁ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ନାଇଁ, ଆପଣ 2014ରେ ସବୁଠୁ ଅଧିକ ବ୍ରାଣ୍ଡିଂ କରିଥିଲେ ମୋଦିଙ୍କୁ ନେଇ,
ନାଇଁ ନାଇଁ, ନାଇଁ, ବ୍ରାଣ୍ଡିଂର କଥା ନୁହେଁ, ବାସ୍ତବତାର କଥା ହେଉଛି ଯୋଉ କଥା କହିକିରି ଆମେ ଲୋକଙ୍କଠୁ ଭୋଟ ନେଇଛୁ ସେଥିରେ କେତେ ସଫଳ ହେଇଛୁ ଆଉ ଲୋକଙ୍କ ଉପରେ ସେ ଭରସାଟା ଅଛି କି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଆପଣ ସ୍ୱୀକାର କରିବେ, 2014 ଠାରୁ 2017 ଭିତରେ ବିଜେଡି ଉପରେ ଲୋକଙ୍କର ଭରସା କମିଛି।
ଏ କେବଳ ପଞ୍ଚାୟତ ନିର୍ବାଚନର ସନ୍ଦେଶ ଏହା ଦେଇଛି।
ନାଇଁ, ସେ ତ ଗୋଟିଏ ଦିଗ, ଗୋଟିଏ ଦିଗ, ମାନେ ଯୋଉଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ବାସ୍ତବରେ ବିଜେଡି ମଧ୍ୟ ସେଥିରେ ଭୋଟ ହରେଇଲା।
ହଁ, ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ମଧ୍ୟ କୋର୍ସ କରେକ୍ସନ କରିବା ଆରମ୍ଭ କରିଛି, ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିଛି। ଆପଣ ବୁଥ ମଜବୁତ କଲାବେଳେ ସେମାନେ ୱାର୍ଡକୁ ମଜବୁତ କରୁଛନ୍ତି, ଅର୍ଥାତ୍ ଆପଣଙ୍କୁ ବିଲକୁଲ ସ୍ପେସ୍ ଆଉ ଦେଇପାରିବ ନାହିଁ।
ନାଇଁ ନାଇଁ, ଗୋଟିଏ କଥା ଭବାନୀ ବାବୁ, ସମସ୍ତଙ୍କର ନିଜସ୍ୱ ରାଜନୈତିକ ଅଧିକାର ଅଛି, ସମସ୍ତଙ୍କର ନିଜସ୍ୱ ସାଂଗଠନିକ ଅଧିକାର ଅଛି, କିନ୍ତୁ ସେ ସାଂଗଠନିକ ଅଧିକାରଟା ତାଙ୍କ ସଂଗଠନ ଭିତରେ ବିଶ୍ୱାସ ସୃଷ୍ଟି କରିପାରିଲେ ତ।
ବିଜୁ ଜନତା ଦଳ। ହଁ,
ବର୍ତ୍ତମାନ ପ୍ରତ୍ୟେକ ସ୍ଥାନରେ ବିଜୁ ଜନତା ଦଳ 3 ଜଣ, 4 ଜଣ, 5 ଜଣ ବହୁତ ଭାବରେ ବିଭକ୍ତ ହେଇଛି ଏବଂ ତାଙ୍କ ଭିତରେ ଆଉ ସେ ସ୍ପୃହା ନାହିଁ, ସେ କମ୍ପିଟିସନ ନାହିଁ, ସେ ଆସ୍ଥା ହରଉଛନ୍ତି ଏଭଳିଆ ଦେଖାଯାଉଛି।
ଓକେ।
ମାନେ ବିଧାୟକ ସାଂସଦ ନଡ଼ାନଡ଼ି ହେଉଛନ୍ତି, ଆଉ ବିଧାୟକ ଏବଂ ଯୋଉ ଜିଲ୍ଲା ପରିଷଦର
ଆପଣଙ୍କ ଦଳରେ ମଧ୍ୟ ସେଇ ଅସହିଷ୍ଣୁତା ଦେଖାଦେଇଛି, ସମ୍ବଲପୁରରେ ମଧ୍ୟ ସେଇ ସ୍ଥିତି ଆପଣ ଦେଖିଛନ୍ତି।
ନାଇଁ, ସେ ଅସୁବିଧା ଭାରତୀୟ ଜନତା ପାର୍ଟି ନାଇଁ, ଭାରତୀୟ ଜନତା ପାର୍ଟିରେ ସେ ପରିମାଣ ନାହିଁ।
ହଁ, ଆପଣଙ୍କର ସଂଖ୍ୟା ମାନେ ପରିମାଣ ଟିକେ କମ ରହିଛି ବିଜୁ ଜନତା ଦଳରେ।
ଆଜ୍ଞା, ମୁଁ ଟିକେ ଯଦି ମତେ ସମୟ ଦେବେ, କାରଣ ଦୁଇ ତିନିଟି ଯୋଉ ପ୍ରସଙ୍ଗ ଆସିଛି ତାକୁ ମୁଁ ଉତ୍ଥାପନ କରିଦିଏ।
ହଁ ହଁ, ବିଲକୁଲ।
ପ୍ରଥମେ ଯୋଉ କୁହାଗଲା ପଞ୍ଚାୟତ ନିର୍ବାଚନରେ ଯାହା ଆମର ସବୁ ହେଇଗଲା ଭାରତୀୟ ଜନତା ପାର୍ଟିର, ସେଇଟା ଗୋଟେ ଅବ୍ୟାହତ ରହିଛି ଆଜ୍ଞା। ତାହେଲେ ତାଳଚେରରେ ଏନ୍ଏସିରେ କିଏ ହାରିଲା? ସିମିଳିଗୁଡ଼ା ଏନ୍ଏସି ଯେତେବେଳେ ହେଲା କିଏ ହାରିଲା? ଯୋଉ ଆପଣଙ୍କ ଗଣିଆରେ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି ହେଲା, ବିଜୁ ଜନତା ଦଳ ଜିତିଲା ନା, ସେଇଟା ମିଛ ହେଇଗଲା। ଯୋଉ ନୂଆପଡ଼ାରେ ଯୋଉ ଅବସ୍ଥା ହେଲା ଶ୍ରୀ ବସନ୍ତ ପଣ୍ଡାଙ୍କର କନଷ୍ଟିଟ୍ୟୁଏନ୍ସିରେ, ସେଇଟା ତାହେଲେ କଣ ମିଛ ହେଇଗଲା କି ବିଜୁ ଜନତା ଦଳ?
ନୂଆପଡ଼ାରେ ମଧ୍ୟ ସେଇ ସ୍ଥିତି। ହଁ, କିନ୍ତୁ ଡକ୍ଟର ପାତ୍ର, 2014ର ବିଜେପି ଏବଂ 2017ର ବିଜେପି ଭିତରେ ଆକାଶ ପାତାଳର ଫରକ।
ଆଜ୍ଞା, ସମସ୍ତଙ୍କୁ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ସମସ୍ତଙ୍କୁ ଯଦି ଟିକେ ଆପଣ ଯଦି ସମସ୍ତଙ୍କୁ ଟିକେ ନିରବତାର ସହିତ ଶୁଣୁଛନ୍ତି, ମତେ ବି ଦୟାକରି ଶୁଣିବେ, ଡର ଲାଗୁଛି ଆପଣ ଅଟକେଇ ଦଉଛନ୍ତି, ଭାରି ଡରି ଯାଉଛି ଭାଇ ମୁଁ।
ହଁ, ଓକେ। ଆପଣ ଯଦି ସେଲିବ୍ରେସନ ଆଜି ନିରବତାର ସହିତ କରିଥାନ୍ତେ, ଆଜି ଆପଣଙ୍କୁ ଏମିତି ସମାଲୋଚନା କରିବାକୁ ପଡ଼ିନଥାନ୍ତା।
ଆଜ୍ଞା, କଥା ହଉଛି ଏଇଟା, ପ୍ରଥମ ବିଷୟ ହଉଛି ସ୍ପଷ୍ଟରେ ମୁଁ କହିଦିଏ ଯେ ଯୋଉ ଭାରତୀୟ ଜନତା ପାର୍ଟି ଆଜି କହୁଛନ୍ତି ଯେ ସେମାନେ ବହୁତ କିଛି ଅବ୍ୟାହତ ରଖିଛନ୍ତି, ସିମିଳିଗୁଡ଼ା, ଗଣିଆ ଏ ପ୍ରକାର ଅନେକ ଗୁଡ଼ିକ ଅଛି।
ଓକେ
ଦେବଗଡ଼ରେ ଶେଷ ନିର୍ବାଚନ ହେଇଥିଲା, ଦୁଇଟି ଯାକ ଏନ୍ଏସି ର କଣ ଫଳାଫଳ ହେଲା? ବିଜୁ ଜନତା ଦଳ ଜିତିଲା, ଭାରତୀୟ ଜନତା ପାର୍ଟି ହାରିଲା, ଯୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି। ଏଇଟା ବି ସ୍ପଷ୍ଟ ଓଡ଼ିଶାବାସୀ ଦେଖିଛନ୍ତି। ତ ସେଇଟାରେ ସେମାନେ ଖୁସି ହେଉଛନ୍ତି 6ଟା ଯାକ ନିର୍ବାଚନରେ ହାରିକିରି, ତାହେଲେ ବିଜୁ ଜନତା ଦଳ ସେଥିରେ କିଛି କହିବାର ନାହିଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, କେନ୍ଦ୍ର ସରକାର ଏତେ ମିଛ କଥା କହୁଛନ୍ତି ବୋଲି ମୁଁ ଜାଣିନଥିଲି, କାରଣ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ରିପୋର୍ଟ କଲା କି 25% ଦାରିଦ୍ର୍ୟ କମିଛି ଓଡ଼ିଶାରେ। ଏଟା କେନ୍ଦ୍ର ସରକାର କାହିଁକି ତାଙ୍କୁ ନୀତି ଆୟୋଗ ରିପୋର୍ଟ କହିଲା?
ଓକେ,
ତାମାନେ କଣ ସେ ମିଛ କଥା କହିଲେ କେନ୍ଦ୍ର ସରକାର? ଏବଂ ଏଇଠି ସଜ୍ଜନ ଭାଇ ଭାରତୀୟ ଜନତା ପାର୍ଟିର ସତ କହୁଛନ୍ତି।
ଆପଣଙ୍କ ସତ କଥା କହିଦେଲେ 2036 ପର୍ଯ୍ୟନ୍ତ ପୁରା ଦାରିଦ୍ର୍ୟ ମୁକ୍ତ କରିଦେବେ।
ଆଜ୍ଞା, ଟିକେ କହିଦିଏ, ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଓକେ, ହଁ, ଓକେ
ଦ୍ୱିତୀୟ ବିଷୟ ଯଦି ଆପଣ କହିବେ ମାତୃ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଆଜ୍ଞା 38% କମିଛି, ଇକୋନୋମିକ ସର୍ଭେ କହିଲା କେନ୍ଦ୍ର ସରକାରଙ୍କର ଏଇ ବର୍ଷ କହିଲା ଆଜ୍ଞା। ସେମାନେ କଣ ମିଛ କଥା କହୁଛନ୍ତି ଆଉ ସଜ୍ଜନ ଭାଇ ସତ କଥା କହୁଛନ୍ତି? ତାମାନେ କଣ ବିକାଶଟା ତାହେଲେ ଖାଲି କେନ୍ଦ୍ର ସରକାରଙ୍କୁ ଦୁଶୁଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଦୁଶୁନି?
ଓକେ
ଇନଫେଣ୍ଟ ମର୍ଟାଲିଟି ରେଟ୍କୁ ଆସିବା, ଶିଶୁ ମୃତ୍ୟୁ ହାରକୁ 23% ଆଜ୍ଞା କମିଯାଇଛି ଏବଂ ରାଷ୍ଟ୍ରୀୟ ଯୋଉ ଆଭରେଜ ରହିଛି ତାଠାରୁ ଯଥେଷ୍ଟ କମ।
ଓକେ,
ଯୋଉ ରାଜ୍ୟ ଦିନେ ଚାଉଳକୁ ଇମ୍ପୋର୍ଟ କରିବାକୁ ପଡୁଥିଲା, ଆଜି ଭାରତ ବର୍ଷରେ ତୃତୀୟ ବୃହତ୍ତମ ରାଜ୍ୟ ହେଇଛି ପିଡିଏସ୍ ରେ ଚାଉଳ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ଯଦି ରୁରାଲ ରୋଡ ବିଷୟରେ ଆପଣ ଯିବେ, ଏଇ କେନ୍ଦ୍ର ସରକାର ଆଜ୍ଞା କିଛି ଦିନ ତଳେ ଟ୍ରଫି ଦେଇଥିଲେ, କଣ ପୁରସ୍କାର ଦେଇଥିଲେ କି ଭାରତ ବର୍ଷରେ ସର୍ବ ଉତ୍କୃଷ୍ଟ ରୁରାଲ ରୋଡ ଯଦି କିଏ ବନେଇଛି, ଓଡ଼ିଶା ବନେଇଛି। ମନରେଗା ପ୍ରୋଗ୍ରାମରେ 9ଟି ଜିଲ୍ଲାକୁ ପୁରସ୍କୃତ କରାଯାଇଥିଲା, 5ଟି ତା ଭିତରେ ଓଡ଼ିଶା ସରକାର କରିଥିଲା। କିଏ ପୁରସ୍କୃତ କଲା? କେନ୍ଦ୍ର ସରକାର। ଏଇଠି ଭାରତୀୟ ଜନତା ପାର୍ଟି କଣ କହୁଛି? ବିକାଶ ହେଇନାହିଁ। ଯଦି ବିକାଶ ହେଇନାହିଁ, ତାହେଲେ କେନ୍ଦ୍ର ସରକାର ଯାହା ଯାହା ତଥ୍ୟ ଦଉଛନ୍ତି ତାହେଲେ ସେ ମିଛ ବୋଲି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହୁ।
କିନ୍ତୁ ଓକେ ଓକେ, କେନ୍ଦ୍ର ଯଦି ଭୁଲ କରିଛି, ଆପଣ ଏପର୍ଯ୍ୟନ୍ତ ଗୁମୁଡୁମାହା, ନଗଡ଼ା, ମେଲାଘର ଏ ସ୍ଥିତିକୁ ଦେଖିଛନ୍ତି ନା ନାହିଁ? ଆପଣ ସତ କଥା ଆଜି କୁହନ୍ତୁ।
ଆଜ୍ଞା, ଗୋଟେ ବିଷୟ ମୁଁ
ଯଦି କେନ୍ଦ୍ର ଭୁଲ କଲା, ଟେକ୍ ଇଟ୍ ଗ୍ରାଣ୍ଟେଡ୍, କେନ୍ଦ୍ର ଭୁଲ ତଥ୍ୟ ଦେଇଛି, ଭୁଲ ପୁରସ୍କାର ଆପଣଙ୍କୁ ଦେଇଦେଇଛି, ଠିକ ଅଛି।
ନାଇଁ, ଜିନିଷ ହଉଛି ଆଜ୍ଞା, ଜିନିଷ ହଉଛି ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କୁହେ, ସ୍ପଷ୍ଟ ଭାବରେ କୁହେ, ଆଜି ନଗଡ଼ାର ଚିତ୍ର ବଦଳିଛି, ଆପଣ ନିଜେ ଦେଖନ୍ତୁ, ସେଠି ସୋଲାର ଲାଇଟ୍ ଆସିଛି ସେଇଠି।
କିନ୍ତୁ ଆପଣ ମେଲାଘରକୁ ନେଇକରି କେବେ ସମୀକ୍ଷା କରିଛନ୍ତି କି? ନଗଡ଼ାକୁ ନେଇକି ସମୀକ୍ଷା କରିଛନ୍ତି କି? ଗୁମୁଡୁମାହାକୁ ନେଇକି ସମୀକ୍ଷା କରିଛନ୍ତି କି? ତାପରେ କ'ଣ ନିଷ୍କର୍ଷ ବାହାରିଛି? 19 ଜଣ ଶିଶୁ ଅପପୁଷ୍ଟିର ଶିକାର ହେବେ, ଇଏ ହେଉଛି ବିକାଶ।
ଆଜ୍ଞା, ମୁଁ ଗୋଟିଏ ଆଜ୍ଞା ଆପଣ ପ୍ରଶ୍ନ କରି ଆପଣ ହିଁ ଉତ୍ତର ଦେବେ, ତାହେଲେ ମୁଁ ଏହା ଚୁପ୍ ରହୁଛି ଆଜ୍ଞା, କଣ କହିବି ଆଉ?
ଓକେ, ଠିକ ଅଛି, କୁହନ୍ତୁ। ଓକେ, କୁହନ୍ତୁ। ହଁ, ପ୍ଲିଜ କୁହନ୍ତୁ।
ସେ କଥା ହଉଛି ନଗଡ଼ାର ଯଦି ଆପଣ ଚିତ୍ର କହୁଛନ୍ତି, ଆଜି ନଗଡ଼ାର ଚିତ୍ର ବଦଳିଛି।
ଓକେ, କୁହନ୍ତୁ।
ସେଠି ଷ୍ଟ୍ରିଟ୍ ଲାଇଟ୍ ଟୁ ନେଇକରି ଯୋଉ ଯାତାୟାତର ରାସ୍ତାଘାଟ ଏବଂ ଏଇ କିଛି ଦିନ ତଳେ ଆପଣ ଦେଖିଲେ ବସ୍ ସେବା ଗୁଡ଼ିକ ଚାଲିଲା। ଯଦି ଆପଣ କହୁଛନ୍ତି ନଗଡ଼ାର ଗୋଟିଏ ଚିତ୍ରକୁ ନେଇକରି ସାରା ଓଡ଼ିଶାର ଆପଣ ଯଦି ଚିତ୍ର କରୁଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟି କହୁଛି ଯୋଉଠି ବିଜେପି ସେଇଠି ବିକାଶ, ତାହେଲେ ଛତିଶଗଡ଼ରେ ଆଜି କଣ ହେଲା? ଗୋରଖପୁରରେ କଣ ହେଇଛି? ଶହ ଶହ ଲୋକ ଯୋଉ ଜୀବନ ପ୍ରାଣ ହରଉଛନ୍ତି ରେଳରେ ଯାତ୍ରା, ସେଇଟା କଣ ହଉଛି?
କିନ୍ତୁ ଓକେ, ସେ ତ
ଯୋଉ 3.5 ବର୍ଷ ତଳେ କହିଥିଲେ ବୁଲେଟ ଟ୍ରେନ ଲକ୍ଷେ କୋଟି ଟଙ୍କାରେ ଆଣିବା, ଆଜ୍ଞା ଲକ୍ଷେ କୋଟି ଟଙ୍କା ଛାଡି ଦିଅନ୍ତୁ, ଯଦି 5000 କୋଟି ବି, ଯଦି 5000 ଯଦି ଆଜ୍ଞା ଉତ୍ସାହିତ ନୁହଁ, ଏଇଟା ଓଡ଼ିଶାବାସୀଙ୍କର ପୁରସ୍କାର, ନବୀନ ବାବୁଙ୍କ ପୁରସ୍କାର ଏଇଟା।
ଡକ୍ଟର ପାତ୍ର, ଆପଣଙ୍କୁ ଗୋଟିଏ ପୁରସ୍କାର ବହୁତ ଉତ୍ସାହିତ କରିଦେଇଛି। ଆପଣଙ୍କୁ ଆଜି ବିକାଶକୁ ଆପଣ ବ୍ରାଣ୍ଡିଂ କରିପାରିଲେନି ଏପର୍ଯ୍ୟନ୍ତ, ଏବଂ ବ୍ରାଣ୍ଡିଂ କରିବା ପାଇଁ
ଆଜ୍ଞା, ବିକାଶକୁ ବ୍ରାଣ୍ଡିଂ କରାଯାଏ ନାହିଁ, ବିକାଶ ଲୋକଙ୍କ ପାଖରେ ଦୁଶେ, ଲୋକଙ୍କୁ ଦୁଶିଛି 17 ବର୍ଷରେ, ଯୋଉଠି ପାଇଁ ଶଙ୍ଖନାଦ ହଉଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କମ ସେ କମ ବିଜୁ ଜନତା ଦଳକୁ ଆଜି ଗୋଟେ ରାଜନୈତିକ ଅସ୍ତ୍ର ମିଳିଗଲା ଏ ଆୱାର୍ଡ ଜରିଆରେ।
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଯେଉଁ ସମୟ କଥା ମୁଁ ତା ପୂର୍ବରୁ କହୁଥିଲି, ଦେଖନ୍ତୁ ମୁଖ୍ୟ ନବୀନ ବାବୁଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟତା ମିଳିଥିଲା, ଜାତୀୟ ଗଣମାଧ୍ୟମ ଦେଇଥିଲେ। ମୁଁ ସେଇ କଥା କହୁଛି, ଯେତେବେଳେ ଏଇ ଯେଉଁ ନଗଡ଼ା କଥା ବର୍ତ୍ତମାନ ଆଲୋଚନା କରାଯାଉଥିଲା, ନଗଡ଼ାର ଚିତ୍ର କୋଉ ଗଣମାଧ୍ୟମ ଥୋଇଥିଲା? କୋଉ ଜାତୀୟ ଗଣମାଧ୍ୟମ ଆସି ନଗଡ଼ାର ଚିତ୍ରକୁ ରଖିଥିଲା? ଏଇ ଆଞ୍ଚଳିକ ଗଣମାଧ୍ୟମ ନେଇ ସେ ନଗଡ଼ା ଇସ୍ୟୁକୁ ଉଠେଇଥିଲେ ଏବଂ ସେଇଟା ଗୋଟେ ଆପଣଙ୍କୁ ସୁଯୋଗ ଜୁଟେଇଲା ଯେ ନଗଡ଼ାର ଚିତ୍ର ବଦଳିବା ପାଇଁ ଆପଣ ତାକୁ ସେଇଠୁ ଇନପୁଟ ନେଇକି କରେଇଲେ। ତେଣୁ ଜାତୀୟ ଗଣମାଧ୍ୟମ ଅପେକ୍ଷା ଆଞ୍ଚଳିକ ଗଣମାଧ୍ୟମକୁ ଗୁରୁତ୍ୱ ଦେବା ଏଇଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ସମୟ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ସମୟ, ଗୋଟେ କମ୍ପିଟିସନର ସମୟ ଆସିଛି ଏବଂ ଏଇଟାକୁ ନେଇକି ବର୍ତ୍ତମାନ ବିଜେଡି ଗୋଟେ ବ୍ରାଣ୍ଡିଂ କରିବାକୁ ଚେଷ୍ଟା କରୁଛି ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ ମାହୋଲ ନିଶ୍ଚିତ ଭାବରେ ମୁଁ କହୁନି ଯେ ବିଜେପି ବାଲା ଯେମିତି ବିଜେପି ମଧ୍ୟ ତାର ପ୍ରଚାର କରୁଛି ଏବଂ ବିଜେଡି ମଧ୍ୟ ପ୍ରଚାର କରୁଛି।
ଏ ଆହୁରି ଉଷ୍ମ ହବ,
ପ୍ରଚାର କରିବାର ଅଧିକାର ମଧ୍ୟ ସବୁ ରାଜନୈତିକ ଦଳର ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତବ କଥାଟି ହେଲା, ଆପଣ ଦୁଇ ତିନୋଟି ପାରାମିଟର କଥା ଆମେ ଆଲୋଚନା କଲେ, ଏଠି ପାନୀୟ ଡ୍ରିଙ୍କିଂ ୱାଟର କଥା ରହିଛି, ସ୍ୱାସ୍ଥ୍ୟ କଥା ରହିଛି, ବିଭିନ୍ନ ନିଶ୍ଚିତ ଭାବରେ ଭାରତବର୍ଷର ସବୁ ରାଜ୍ୟର ଚିତ୍ର ବଦଳୁଛି, ଓଡ଼ିଶାର ମଧ୍ୟ ଚିତ୍ର ବଦଳିବ, ସେଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଏଇ ଯୋଉ ପୁରସ୍କାର ପାଇବା ଏବଂ ରାଜ୍ୟର ବାସ୍ତବ ସ୍ଥିତି ଭିତରେ ଯୋଉ ଫରକଟି ଅଛି ସେଇଟା ସ୍ପଷ୍ଟ ବାରି ହେଇ ପଡୁଛି। ପ୍ରତିଦିନ ଯେତେବେଳେ ଆମର ଆଞ୍ଚଳିକ ଗଣମାଧ୍ୟମର ପୃଷ୍ଠା ଉଲଟେଇବେ, ପ୍ରତିଦିନ ଯେତେବେଳେ ଲୋକାଲ ମିଡିଆକୁ ଆପଣ ଦେଖିବେ, କିନ୍ତୁ ଏଠି ଯେତେବେଳେ ଲୋକାଲ ମିଡିଆକୁ ଅଣଦେଖା କରାଯାଉଛି ଏବଂ ଜାତୀୟ ଗଣମାଧ୍ୟମର ସାର୍ଟିଫିକେଟକୁ ନେଇକି ବାହାବା କରାଯାଉଛି, ଏଇଟା ବାସ୍ତବ ଚିତ୍ର ନୁହେଁ। ବାସ୍ତବ ଚିତ୍ର ପ୍ରକଟିତ ହେଉଛି ଆଞ୍ଚଳିକ ଗଣମାଧ୍ୟମ।
କିନ୍ତୁ ବିଜେଡି ଟିକେ ୟା ଭିତରେ ଅନୁକରଣ ପ୍ରିୟ ହେଇଛି।
ନିଶ୍ଚିତ ଭାବରେ ଏଇଟା ଯୋଉ ମୂଳ ପ୍ରଶ୍ନଟି ଆପଣ ପଚାରିଲେ, ବିଜେଡି ବର୍ତ୍ତମାନ ଖୋଲାଖୋଲି ଭାବରେ ଅନ୍ୟ ରାଜନୈତିକ ଦଳକୁ, ବିଶେଷ କରି ବିଜେପିକୁ ଅନୁକରଣ କରିବା ଆରମ୍ଭ କରିଛି, ଏକଥା ସ୍ପଷ୍ଟ ବାରି ହେଇ ପଡୁଛି।
ବୁଥ
ବିଜେପି ଯୋଉ ଯୋଉ ଡାଳରେ ଡାଳରେ ଗଲେ ପତ୍ରରେ ଯିବାକୁ ଆରମ୍ଭ କରିଛି ବିଜେଡି। ଏଇଟା ନିଶ୍ଚିତ ଭାବରେ ଏଇ ମୁଁ ମୂଳରୁ କହୁଥିଲି ଯେ କଂଗ୍ରେସ ତରଫରୁ ଯୋଉ ଥ୍ରେଟ୍ ନଥିଲା ବିଜେଡି ପାଇଁ, ଆଜି ବିଜେପି ତରଫରୁ ସେଇ ଥ୍ରେଟ୍ ଆସିଛି, ଯୋଉଟାକି ଆପଣ ବିଜେପିକୁ ଅଣଦେଖା ବର୍ତ୍ତମାନ ଆଜିର ଦିନରେ ଓଡ଼ିଶାରେ ଅଣଦେଖା କରାଯାଇ ପାରିବ ନାହିଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା କପି ପେଷ୍ଟ କରି ଅନୁକରଣ କରି ଫିଲ୍ମକୁ କେମିତି ସୁପରହିଟ୍ କରାଯାଇପାରେ।
ତେଣୁ ବର୍ତ୍ତମାନ ଏଇ ସ୍ଥିତିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନ ଛନକା ପଶିଛି, ଆଗକୁ ଅର୍ବାନ ଇଲେକ୍ସନ ଅଛି ଏବଂ ଅର୍ଲି ଇଲେକ୍ସନ ମଧ୍ୟ ହେଇପାରେ। ତେଣୁ ଏହାକୁ ନେଇକି କୋଉଠି ନା କୋଉଠି ଗୋଟେ ଛନକା ପଶିଛି, ଯୋଉଥି ପାଇଁ କି ବିଜେଡି ଯୋଉ ଯୋଉ ଭୁଲ କରିଥିଲା ଅତୀତରେ, ଦଳକୁ ଉପେକ୍ଷା କରାଯାଇଥିଲା, ସଂଗଠନକୁ ଉପେକ୍ଷା କରାଯାଇଥିଲା, ଲୋକଙ୍କ ନିକଟରୁ ଦୂରେଇ ଯାଇଥିଲା, ଆଜି ସେଇ କରେକ୍ଟିଭ ମେଜର ନେବାକୁ ଆରମ୍ଭ କରିଛି।
ଓକେ, ଆପଣ ବୁଥ ମଜବୁତ କଲେ ଏବେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଗାଁକୁ ଯିବେ, ଅର୍ଥାତ୍ ୱାର୍ଡ ଉପରେ ଫୋକସ୍ କରାଯିବ।
ନାଇଁ, କିନ୍ତୁ ଯାହା କହନ୍ତି ତାହା ମୁଖ୍ୟମନ୍ତ୍ରୀ କରନ୍ତି ନାହିଁ। ବିଜୁ ଜନତା ଦଳ ସେ କରିବାରେ ବିଶ୍ୱାସ କରେ ନାହିଁ। କଥା ହେଉଛି, ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନରେ ଭୁଲ ଲୋକଙ୍କୁ ରେସନ କାର୍ଡ ବଣ୍ଟା ହେଲା, କଟକର ମେୟରଙ୍କ ପର୍ଯ୍ୟନ୍ତ ରେସନ କାର୍ଡ ବାଣ୍ଟିକି ନେଇଗଲେ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବକ୍ତବ୍ୟ ଦିଆଗଲା। ଏବେ କହୁଛନ୍ତି ଓଡ଼ିଶା ପ୍ରଗତି କରିଛି, ଓଡ଼ିଶାରେ ମାନେ ଗରିବୀଟା ଦୂର ହେଇଛି, 25% ଗରିବୀ କମିଛି।
କିନ୍ତୁ ଏଇ ଯୋଉ ଆୱାର୍ଡ ପାଇବା, ଶ୍ରେଷ୍ଠ ପ୍ରଶାସକ ହେବାର ପୁରସ୍କାର ମିଳିବା, ଏ ମିଶନ 120 ପାଇଁ କାଠିକର ପାଠ ହୋଇପାରେ ଆପଣଙ୍କ ପାଇଁ।
କିନ୍ତୁ ଏଇ ଏବେ ଏଇ 15 ଦିନ ତଳେ, ନାଇଁ, ବର୍ତ୍ତମାନ 115 ଦିନ ତଳେ ଓଡ଼ିଶାର ମାନ୍ୟବର ଖାଦ୍ୟ ବିଭାଗର ଯୋଗାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଦିଲ୍ଲୀ ଯାଇଥିଲେ ଏବଂ ଖାଦ୍ୟ ବିଭାଗର ମନ୍ତ୍ରୀଙ୍କୁ ଭେଟିଲେ, କହିଲେ ଆମର ରେସନ କାର୍ଡର ସଂଖ୍ୟା ବଢ଼େଇ ଦିଅ। ଏଇଟା କ'ଣ ପ୍ରମାଣିତ କରୁଛି?
ନାଇଁ, ଆପଣ ମଧ୍ୟ
ଏଇଟା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଦୁଇ ପ୍ରକାର କଥା କହୁଛନ୍ତି। ଗୋଟେ ପ୍ରକାର କହୁଛନ୍ତି ରେସନ କାର୍ଡଟା ବଢ଼େଇ ଦିଅ, ଆଉ ଅନ୍ୟ ପଟରେ କହୁଛନ୍ତି ଯେ ନାଇଁ, ଓଡ଼ିଶାରେ ଦାରିଦ୍ର୍ୟ କମିଛି।
ନାଇଁ, କିନ୍ତୁ ଆପଣ ନବୀନକୁ କାଉଣ୍ଟର କରିବା ପାଇଁ ଆପଣ ଜାଣିସାରିଲେଣି ଯେଉଁଭଳି ଭାବରେ ବିଜୁ ଜନତା ଦଳ ମାହୋଲ ତିଆରି କରୁଛି, ସେଥିପାଇଁ ବିଜେପିକୁ ମାହୋଲ ତିଆରି କରି ବା ବନେଇକି ରଖିବା ପାଇଁ 5 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ଆଣିବାକୁ ପଡୁଛି।
ନାଇଁ, ବିଜେପିକୁ କିଛି କରିବାକୁ ପଡ଼ିବ ନାହିଁ, ବିଜେପିକୁ କିଛି କରିବାକୁ ପଡ଼ିବନି, ବିଜେଡିର ନିଜସ୍ୱ ମାହୋଲ ନିଜେ ନଷ୍ଟ ହବ।
ନାଇଁ, ଆପଣ ମଧ୍ୟ ବାଧ୍ୟ ହେଉଛନ୍ତି 5 କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ। ଇଏ ବୋଧେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀର ଇତିହାସ।
ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀକୁ ଆସୁଛୁ ଏଥିରେ ଆସୁଥିଲେ, ସଦାବେଳେ ଆସୁଥିଲେ।
କେନ୍ଦ୍ରମନ୍ତ୍ରୀ ପ୍ରାୟତଃ ଆସୁନଥିଲେ, ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଅମିତ ଶାହାଙ୍କ ଗସ୍ତ, ମିଶନ 120।
ଆରେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ ଥିବା କାରଣରୁ ତାର ସର୍ବଭାରତୀୟ ନେତାମାନେ ସଦାବେଳେ ଆସନ୍ତି, ସଦାବେଳେ ଆସନ୍ତି।
କିନ୍ତୁ ୟା ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀରେ 5 5 କେନ୍ଦ୍ରମନ୍ତ୍ରୀ କେବେ ଆସୁନଥିଲେ। 5 5 କେନ୍ଦ୍ରମନ୍ତ୍ରୀଙ୍କୁ ଆମେ କେବେ ଦେଖିନୁ ରାଜ୍ୟ କାର୍ଯ୍ୟକାରିଣୀକୁ ଆସିକି ଯୋଗ ଦେବା।
ନାଇଁ, ଇନସିଡେଣ୍ଟାଲି 5 ହେଇପାରେ, କିନ୍ତୁ 2 ତ ଓଡ଼ିଶାର ମନ୍ତ୍ରୀ ଅଛନ୍ତି।
ଆଚ୍ଛା, ଏବଂ କମ ସେ କମ ଆଉଟଲୁକ୍ର ପୁରସ୍କାର ଆପଣଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିବା ପାଇଁ ଆହୁରି ବାଧ୍ୟ କରିବ।
ନାଇଁ, ଆଉଟଲୁକ୍ର ପୁରସ୍କାର ଆମ ଉପରେ ପ୍ରଭାବ ପକାଇବନି। ଯେଉଁମାନଙ୍କୁ ଆଉଟଲୁକ୍ର ପୁରସ୍କାର ତାକୁ ମାନେ ତାକୁ ଉତ୍ସାହିତ କରିବ, ସେମାନେ ଏଇଟା କରିପାରନ୍ତି।
କିନ୍ତୁ ଆପଣଙ୍କୁ ନିରୁତ୍ସାହିତ କରିଛି କିଛି ମାତ୍ରାରେ, ଆପଣଙ୍କୁ କିନ୍ତୁ ନିରୁତ୍ସାହିତ କରିଛି।
ଆମର
ଯୋଉ ସ୍ପେସ୍ ଆପଣ ପାଉଥିଲେ ଆଉ ସେ ସ୍ପେସ୍ ପାଇବେନି।
ନାଇଁ, ଆମକୁ ନିରୁତ୍ସାହିତ କରିବା କୌଣସି ପ୍ରକାର କାରଣ ନାହିଁ, କୌଣସି ପ୍ରକାର କାରଣ ନାହିଁ ଯେ ଓଡ଼ିଶାର ଲୋକଙ୍କୁ ଇଏ
କାରଣ ସେଇ ଆଉଟଲୁକ୍ ପୁରସ୍କାର ବିଜେପି ନେତା ମଧ୍ୟ ପାଇଛନ୍ତି।
ପାଇଛନ୍ତି। ହଁ, ବାସ୍ କୋଉ କ୍ୟାଟେଗୋରୀରେ ଆପଣ?
ନାଇଁ, ତେଣୁକରି ସେ ପୁରସ୍କାର ନାଇଁ, ସେ ଯୋଉ କ୍ୟାଟେଗୋରୀ ପାଇଛି ସେ କ୍ୟାଟେଗୋରୀଟା ହେଉଛି ପ୍ରିଫରମେନ୍ସ, ଏଥିରେ ପ୍ରିଫରମେନ୍ସ ନାହିଁ।
ହଁ, ଏଠି ପରଫର୍ମାନ୍ସ ନାହିଁ, ସେଠି ପରଫର୍ମାନ୍ସ।
ନାଇଁ, ସେଟା ବେଷ୍ଟ ପାର୍ଲାମେଣ୍ଟାରିଆନ ପ୍ରିଫରମେନ୍ସ ପାଇଁ, ଏଇଟା ପାର୍ଲାମେଣ୍ଟାରିଆନ ପ୍ରିଫରମେନ୍ସ ନାହିଁ।
ଓକେ, ଏଠି
ମୁଁ ତ କହୁଛି ଯେ ପାର୍ଲାମେଣ୍ଟାରୀ ପ୍ରିଫରମେନ୍ସରେ ଓଡ଼ିଆ ଭାଷା ବି ବ୍ୟବହାର ହଉନାହିଁ।
ଓକେ, ଲାଷ୍ଟ ସସ୍ମିତ, ଆଉ ସମୟ ନାହିଁ ମୋ ପାଖରେ, ଆଉ ମୋ ପାଖରେ ସମୟ ନାହିଁ, ଆଉ ମୋ ପାଖରେ।
ମୁଁ ଖାଲି ପଦେ ପଦେ କହିବି।
ହଁ,
ଯଦି ଭାରତୀୟ ଜନତା ପାର୍ଟି କହୁଥିଲା କି ସେଇ ପୁରସ୍କାରଟି ପ୍ରାୟୋଜିତ, ତାହେଲେ ତାଙ୍କର ଶ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀଙ୍କୁ ମଧ୍ୟ ସେ ନିନ୍ଦିତ କରିଛନ୍ତି।
ଓକେ, ଏ ବଡ଼ ବିତର୍କର ଆବଶ୍ୟକତା ରହିଛି।
ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତା ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରକଟ ହେଇଯାଇଛି।
ଡକ୍ଟର ପାତ୍ର, ବହୁତ ବହୁତ ଧନ୍ୟବାଦ। ଓକେ, କିନ୍ତୁ ଆପଣଙ୍କ ମନରେ ଟିକେ ଅସୁରକ୍ଷିତ ମନୋଭାବ ମଧ୍ୟ ସୃଷ୍ଟି ହୋଇଛି।
ନାଇଁ,
ଡକ୍ଟର
ଆଜ୍ଞା, ମୁଁ
ଆଙ୍କର ଗୋଟିଏ ସାଂସଦ ଆଙ୍କର।
ପାତ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସଜ୍ଜନ
ଇଣ୍ଡିଆ ଟୁଡେ
ଆରମ୍ଭରୁ କହିଲି, ଏ
ଶର୍ମା,
ଯେମିତି ବଣ୍ଟା ଗଲା,
ପ୍ରକାରର କୌଣସି
ଆମ ପାଖରେ ଖୁବ୍
ଆଉଟଲୁକ୍ ବି
ବିଷୟ ନାହିଁ।
କମ ସମୟ ରହିଛି, ସେଥିରେ ପୁଣି
ବଣ୍ଟା ଯାଉ।
ଯୋଉମାନେ ଅସୁବିଧାରେ ଅଛନ୍ତି ଭାରତୀୟ ଜନତା
ଥରେ ହେଡଲାଇନ୍ସ କ୍ଷମା କରିବେ ପ୍ଲିଜ। ମୁଁ
ନାଇଁ,
ପାର୍ଟି, ସେମାନେ ଆକ୍ଚୁଆଲି
ଜାଣିଛି ପୁରସ୍କାର ମିଳିବା ଉତ୍ସାହ ସୃଷ୍ଟି କରିଛି, କିନ୍ତୁ ମୋ ପାଖରେ ସମୟ ନାହିଁ।
ନାଇଁ, ପ୍ରାୟୋଜିତ ଏଇଥିପାଇଁ ଲାଗୁଛି ଯେତେବେଳେ ପତ୍ରିକାରେ ବାହାରୁଛି ତାକୁ ବଣ୍ଟା ଯାଉଛି।
ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆଲୋଚନାରେ ଭାଗ ନେଇ ଆମ ସହିତ ଆପଣଙ୍କ ମତାମତ ରଖିଥିବାରୁ।